ପୁରୀରେ ଜଣେ ନାବାଳିକା କରୋନା ସନ୍ଦିଗ୍ଧ। ନାବାଳିକା ଜଣକ ୟୁରୋପ ଲିଥୁଆନିଆର ହୋଇଥିବା ସୂଚନା ମିଳୁଛି। 3 ସପ୍ତାହ ଧରି ଥଣ୍ଡା କାଶରେ ସେ ପୀଡ଼ିତ ହୋଇଥିଲେ। ଆଜି ପ୍ରଥମେ ତାଙ୍କ ପରିବାର ସହ ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ଯାଇଥିବା ବେଳେ ସେଠାରୁ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ଏବେ ତାଙ୍କୁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଇସୋଲେସନରେ ରଖାଯାଇ ତାଙ୍କର ଚିକିତ୍ସା କରାଯାଉଛି। ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପୁରୀରେ ଜଣେ ନାବାଳିକା କରୋନା ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଛି। ନାବାଳିକା ଜଣକ ୟୁରୋପ ଲିଥୁଆନିଆର ସୂଚନା ମିଳୁଛି। 3 ସପ୍ତାହ ଧରି ଥଣ୍ଡା କାଶରେ ସେ ପୀଡ଼ିତ ଥିଲେ। ଆଜି ପ୍ରଥମେ ତାଙ୍କ ପରିବାର ଲୋକଙ୍କ ସହ ସେ ଏକ ବେସରକାରୀ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଯାଇଥିବା ସମୟରେ ସେଠାରୁ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ଏବେ ତାଙ୍କୁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଇସୋଲେସନରେ ରଖାଯାଇ ତାଙ୍କର ଚିକିତ୍ସା କରାଯାଉଛି।